ଜୟ ଜଗନ୍ନାଥ। କ'ଣ ଆପଣମାନେ ଜାଣିଛନ୍ତି କି ଓଡ଼ିଶାରେ କରିବନ କରିବନ 70ରୁ 80 ପ୍ରକାର ବିଷାକ୍ତ ଧର ସାପ ଦେଖାଯାଆନ୍ତି? ଆଜି ଆମେ ଜାଣିବା ସେଇଭଳି ବିଷାକ୍ତ ସାପ ଭିତରୁ କିଛି ଖତରନାକ ସାପଙ୍କ ବିଷୟରେ, ଯେଉଁମାନେ କି ଗୋଟେ କାମୁଡ଼ାରେ ଲୋକମାନଙ୍କୁ ଉପରକୁ ପଠାଇ ପାରନ୍ତି, ଉପରକୁ ସିଧା ପଠାଇ ପାରନ୍ତି। ଆଜି ଆମେ ସେଇଭଳି ତିନୋଟି ସାପ ବିଷୟରେ ଜାଣିବା। ଆଉ ଆଜିର ଭିଡ଼ିଓଟା ପୁରା ଜବରଦସ୍ତ ହେବ। ଆଉ ଭିଡ଼ିଓଟାକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ଆଜିର ଭିଡ଼ିଓଟା ପୁରା ଖତରନାକ ଅଛି। ଆଉ ଲାଷ୍ଟ ନମ୍ବର ସାପ ବିଷୟରେ ତ ଆପଣ ଜାଣିକି ପୁରା ଭୟ ମାନେ ଡରିଯିବେ, କାରଣ ସେଇଟା ଆମ ଆଖପାଖରେ ହିଁ ସବୁବେଳେ ଦେଖାଯାଏ। ତ ଭିଡ଼ିଓଟାକୁ ଯେମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ଭିଡ଼ିଓଟାକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ। ନମ୍ବର 3ରେ ଯିଏ ଅଛି, ସେ ହେଉଛି ଚନ୍ଦନବଡ଼ା। ଏଇ ସାପ ବିଷୟରେ ତ ଆପଣ ଯେମିତି ହେଲେ ଶୁଣିଥିବେ କି ଏ ସାପ ଗୋଟେ ଏମିତି ପ୍ରକାର ସାପ, ଯିଏକି ଗୋଟେ ବହୁତ ଖତରନାକ ସାପ। ଇଏ ନର୍ମାଲ ସବୁବେଳେ ଏ ବିଲ, ଏଇଭଳିଆ ସବୁ ଗଛପତ୍ର ଆଣ୍ଡ ଯେଉଁ ଧାନ ବସ୍ତା ସବୁ ଥୁଆ ହେଇଥାଏ, ନଡ଼ା ଫଡ଼ା ଏଇ ଜାଗାରେ ଦେଖାଯାଇଥାଏ। ଆଉ ଏପରି ଏକ ସାପ, ଯିଏ ଆପଣଙ୍କୁ ଯଦି କାମୁଡ଼ି ଦେଉଛି ତ କ'ଣ ହେବ କହିଲେ, ଆପଣଙ୍କ ଭିତରେ ଯେଉଁ ରକ୍ତ ସେ ଜମାଟା ବାନ୍ଧିଦେବ ଆଉ ରକ୍ତଟା ଯିବା ଆସିବା କରିବନି, ନହେଲେ ରକ୍ତଟା ପୁରା ପତଳା ହେଇଯିବ ଆଉ ମାନେ ବିଷଟା ଧାଇଁକିନା ଆପଣଙ୍କ ଶରୀରରେ ଚଢ଼ିଯିବ। ଏ ସାପ ବହୁତ ଖତରନାକ ସାପ। ଯଦି ଏ ସାପ ଆପଣଙ୍କୁ କାମୁଡ଼ୁଛି, ଝଡ଼ା ଫୁଙ୍କା ନ କରି ସିଧା ଡକ୍ଟରମାନଙ୍କ ପାଖକୁ ଯାଆନ୍ତୁ। ଯେଉଁ ବି ସାପ କାମୁଡ଼ୁ ଆପଣଙ୍କୁ, ସିଧା ଡକ୍ଟରମାନଙ୍କ ପାଖକୁ ଯାଆନ୍ତୁ। ଝଡ଼ା ଫୁଙ୍କାରେ ଆଉ ଟାଇମ୍ ୱେଷ୍ଟ କରନ୍ତୁନି, କାରଣ ଜୀବନଟା ବହୁତ ଜରୁରୀ। ଆଉ ସାପର ବିଷ ଭାଇ ଖତରନାକ, ତାକୁ କ'ଣ କହିବି। ତ ଚାଲନ୍ତୁ ଏବେ ନମ୍ବର 2କୁ ଯିବା। ମାନେ ନମ୍ବର 2ରେ ଯେଉଁ ସାପ ଅଛି, ସେ ସାପକୁ ତ ସମସ୍ତେ ଜାଣିଥିବେ, ନାଗ ସାପ, ସ୍ପେକ୍ଟିକାଲ କୋବ୍ରା। ତ ଭାଇମାନେ, ନାଗ ସାପ ବିଷୟରେ ଆପଣ ସମସ୍ତେ କିଛି ଜାଣିଥିବେ। ନାଗ ସାପ ନର୍ମାଲ ତ ଘର ପାଖରେ ଦେଖାଯାଏ। ତାର ମୁଖ୍ୟ ଖାଦ୍ୟ ହେଉଛି ମୂଷା ଫୁଷା ଖାଇବାକୁ ସେ ଆସେ। ଆଉ ଏଇଭଳି ବିଲ ଜଙ୍ଗଲ ଏରିଆରେ ଦେଖାଯାଇଥାଏ ଅଧିକାଂଶ। ଯେଉଁଠି ମୁଁ ଠିଆ ହେଇଛି, ମୋତେ କାମୁଡ଼ିବାର ବହୁତ ଚାନ୍ସ ଅଛି। ତ ସେଇ ଜାଗାରେ ନାଗ ସାପ ଦେଖାଯାଇଥାଏ। ନାଗ ସାପ କାହାକୁ ନର୍ମାଲି ଆଗୁଆ କାମୁଡ଼ି ନଥାଏ। ଯଦି ତାକୁ ଲାଗେ କି ତାକୁ କିଏ ଆକ୍ରମଣ କରିବାକୁ ଯାଉଛି କି ତା ବାଟରେ କିଏ ପ୍ରତିରୋଧ କରୁଛି, ସେ ନାଗ ସାପ ଯାଇକି ତାକୁ କାମୁଡ଼ିଥାଏ। ନାଗ ସାପ ଭେରି ଖତରନାକ ସାପ। ଇଏ କାମୁଡ଼ିବା ଦ୍ୱାରା ମଣିଷର ଯେଉଁ ଭାବିବା ଯେଉଁ ଜିନିଷଟା, ସେଇ ଜିନିଷଟା ମାନେ ଡାଇରେକ୍ଟ ମସ୍ତିଷ୍କକୁ ପ୍ରଭାବ ପକାଇଥାଏ ତା ବିଷଟା। ଆଉ ଅଳ୍ପ ସମୟ ଭିତରେ ଯଦି ତାର ପ୍ରତିକାର ନ କରାଯାଏ, ସିଏ ମରିଯାଇଥାଏ, ମଣିଷଟି ମରିଯାଇଥାଏ। ତ ଇଏ ବହୁତ ଖତରନାକ ସାପ। ଯେମିତିକି ଆପଣଙ୍କୁ ମୁଁ ପ୍ରଥମରୁ କହିଛି କି ଯଦି ଆପଣଙ୍କୁ ସାପ କାମୁଡ଼ୁଛି, ଝଡ଼ା ଫୁଙ୍କା ନ କରି ସିଧା ଡକ୍ଟରମାନଙ୍କ ପାଖକୁ ଯାଆନ୍ତୁ ଆଉ ମେଡ଼ିସିନ ଖାଇବା ଦ୍ୱାରା ଆପଣ ବଞ୍ଚି ଯାଇପାରନ୍ତି। ଆଜିକାଲିକା ସ୍ମାର୍ଟ ଯୁଗରେ ସାପ କାମୁଡ଼ିବା ବିଷର ଔଷଧ ବି ମିଳିଗଲେ। ତ ଆପଣ ଯଦି ଝଡ଼ା ଫୁଙ୍କା କରିବେ ତ ଜୀବନ ଯାଇପାରେ। ସେଥିପାଇଁ ଜମାରୁ ବି ରିସ୍କ ନ ନେଇ ସିଧା ଯାଆନ୍ତୁ ଡକ୍ଟରଖାନା, ଡକ୍ଟରଙ୍କ ପାଖକୁ। ନମ୍ବର 1ରେ ସବୁଠୁ ଭେରି ଡେଞ୍ଜରିୟସ୍ ଆଣ୍ଡ ଖତରନାକ ସାପ ହେଉଛି ଅହିରାଜ, ଯିଏକି ଏଇ ଯେଉଁ ଛୋଟ ଛୋଟ ସାପ, ଯେମିତିକି ନାଗ ଆଣ୍ଡ ଢମଣା, ଏମିତି ବହୁତ ସାରା ଯେତିକ ସାପ ଅଛନ୍ତି, ସମସ୍ତଙ୍କୁ ନିଜର ଶିକାର କରିଦେଇଥାଏ। ସିଏ ତାର ମାନେ ଲମ୍ବା ହେଉଛି ସେ 11 ଫୁଟରୁ ନେଇକି 18 ଫୁଟ, 18 ଫୁଟ ପର୍ଯ୍ୟନ୍ତ ପୁରା ଲମ୍ବା ଲମ୍ବା ସାପ ହୋଇଥାଏ ସିଏ। ଆଉ ସିଏ ବହୁତ ହି ଡେଞ୍ଜରିୟସ୍ ସାପ। ସିଏ ଯଦି ଗୋଟେ ଥର ମଣିଷକୁ କାମୁଡ଼ି ଦିଏ ତ ମଣିଷର ସ୍ନାୟୁତନ୍ତ୍ରକୁ ଡାଇରେକ୍ଟ ମାନେ ବିଷ ଚଢ଼ିଯାଏ ଆଉ ମଣିଷ ଅଳ୍ପ ସମୟରେ ମରିଯାଇଥାଏ। ଏହା ସାଧାରଣତଃ ମାନେ ଘର ପାଖରେ ନ ମିଳେ, ଇଏ ସିଧା ମିଳିଥାଏ ଜଙ୍ଗଲମାନଙ୍କ ପାଖରେ, ଯେମିତିକି ବହୁତ ବଡ଼ ବଡ଼ ଜଙ୍ଗଲ, ଘଞ୍ଚ ଜଙ୍ଗଲ ପାଖରେ ଇଏ ସାପ ମିଳିଥାଏ। ଇଏ ଭେରି ଡେଞ୍ଜରିୟସ୍ ସାପ। ତ ଇଏ ଥିଲା ଆମର କିଛି ଟପ୍ 3ର ଖତରନାକ ଡେଞ୍ଜରିୟସ୍ ସାପର ଲିଷ୍ଟ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିନ୍ତ କହିବେ। ଆପଣ ସବୁଠୁ କେଉଁ ସାପକୁ ଡରନ୍ତି, କମେଣ୍ଟ କରି ନିଶ୍ଚିନ୍ତ କହିଦେବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ଗୋଟେ ନୂଆ ଭିଡ଼ିଓରେ, ରହୁଛି, ନମସ୍କାର।